ଲାଗୁଛି ନା ଆଉ କିଛି ଭଳିଆ ଲାଗୁଛି, ମାନେ ମାର୍କେଟ ଟାଇପ୍ର ଯେମିତି ଲାଗୁଛି ନା ଆଉ କିଛି ଫ୍ଲେଭର୍ ଆସୁଛି? ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାସ୍ କରିକି ଟୁଟି ଫୁଟି ତ ଛୋଟ ପିଲାଙ୍କୁ ବହୁତ ହିଁ ବଢ଼ିଆ ଲାଗେ।
Hello friends, welcome back to our channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ୟୋଗା କରିଦେଉଛି, ତାପରେ ଆଜି ବନେଇବା ଟୁଟି ଫୁଟି।
ତ ବର୍ତ୍ତମାନ ବନେଇବା ଟୁଟି ଫୁଟି। ଆକ୍ଚୁଆଲି ମୁଁ ଖାଇଦେଇକି ଶୋଇପଡ଼ିଥିଲି, ମାନେ ପ୍ରବଳ ନିଦ। ଯେତେ ଭାବୁଛି ମୁଁ ଆଖି ଖୋଲିବି, ଟୋଟାଲି ହେଉନି। ପୁରା 4ଟା ବାଜିଲାଣି। ତାପରେ ଆକୁ ଚୋପା ଛଡ଼େଇଦେବା। ମୁଁ ଆର ବର୍ତ୍ତମାନ ଅଧା କରିବି, ପୁରା କରିବିନି। କ'ଣ ହଉନି। ଏଟା ଥାଉ। ଆର ସବୁ ଚୋପା ବର୍ତ୍ତମାନ କାଟିଦେବା ପୁରା ଭଲରେ। ଆଉ ଅଧା ଅଧା ଯେଉଁ ତରକାରୀ ଯେମିତି ପକାନ୍ତି, ଟିକେ ନେଳି ଅଂଶ ରହୁଥିବ, ସେଇ ଟାଇପ୍ର ରଖିଲେ ମାନେ ଭଲ ଲାଗିବନି, ପିତା ପିତା ଟିକେ ଲାଗିବ। ତ ସବୁଆଡ଼େ ବର୍ତ୍ତମାନ ପୁରା କାଟିଦେଲି। ଦେଖିପାରୁଥିବେ ପୁରାପୁରି କ୍ଲିନ୍। ତାପରେ ଆକୁ ମଞ୍ଜି ଗୁଡ଼ା ବର୍ତ୍ତମାନ କାଟିଦେବା। ତାପରେ ଏଇ ଯେଉଁ ମଝି ତକ ଅଛି, ଆକୁ ପୁରାପୁରି କଢ଼ା ହେବ। ଦେଖନ୍ତୁ, ଏମିତି ହିଁ ରହିବ ସବୁ ଯାକ। ଟୁଟି ଫୁଟି ଯେମିତି ପୁରା ଛୋଟ ଛୋଟ ପିସ୍ କରି କଟା ହୁଏ, ତ ସେଇ ଟାଇପ୍ର କାଟି ନେବେ। ଆପଣମାନେ ଚାହିଁଲେ ବଡ଼ ବଡ଼ କରିକି ରଖିପାରିବେ, ନହେଲେ ଛୋଟ ଛୋଟ ବି ହେବ। କିନ୍ତୁ ମୁଁ ଆକୁ ଛୋଟ ଛୋଟ କରିଦେଉଛି। ସଇଲା ସବୁ ଯାକ କାଟି କାଟି ମୋ ନେଲ୍ ପାଲିସ୍ ଛାଡ଼ିଗଲାଣି। ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ଭଣ୍ଡାକୁ ପୁରା ପିସ୍ ପିସ୍ କରି କାଟିଦେଲି। ସବୁ ଯାକ ପୁରା ଛୋଟ ଛୋଟ ହେଇଛି। ତାପରେ ଆକୁ ଚାଲ ଯିବା, ଆକୁ ଟିକେ ଧୋଇ ଦେଇକି ଆଉ ଥରେ ସିଝେଇବା।
ଆମର ଧୁଆ ସରିଲା। ବର୍ତ୍ତମାନ ପାଣି ଗରମ ହେଇଗଲାଣି, ଏବେ ୟାକୁ ପକାଇଦେବା। ପକେଇବି କେଉରା ୱାଟର। ପ୍ରେସର୍ ଦେବାନି, 10-20 ମିନିଟ୍ ଯାଏଁ ପାଣି ଟିକେ ସିଝେଇ ଦେବା ତାକୁ। 10-15 ମିନିଟ୍ ହେଇଯାଇଛି, ଏବେ ଚେକ୍ କରିବା ହେଇଛି କି ନାହିଁ। ଦେନ୍ ଆମେ ଚିନି ପକାଇଦେବା। ଖାଲି ଟିକେ ଗରମ ହେଇଗଲେ, ଚିନି ମେଲ୍ଟ ହେଇଗଲେ ତାପରେ ଭଣ୍ଡା ପକାଇଦେବା ଏଥିରେ। ତ ବର୍ତ୍ତମାନ ଏଥିରେ ପକାଇଦେବା ସିଝେଇକି ରଖିଥିବା ଅମୃତଭଣ୍ଡାକୁ, ଆଉ କିଛି ସମୟ ଫୁଟିବାକୁ ଦେବା। ପାଣି ଆମର ସରି ପାଣି କହୁଛି, ଚିନି ଶିରା ବର୍ତ୍ତମାନ କେତେ ଅବଜର୍ଭ ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବା ଆଉ ତଳକୁ ନେବା। ତ ବର୍ତ୍ତମାନ ମୁଁ ଏଠି ସବୁ ରଖିଦେଇଛି ସିଝେଇଥିବା ଅମୃତଭଣ୍ଡାକୁ ଚିନି ଶିରା ସିଝେଇଥିଲି, ବର୍ତ୍ତମାନ ଏଥିରେ ସବୁ ରଖିଦେଲି। ଏବେ ବର୍ତ୍ତମାନ ଟାଇମ୍ କଲର୍ ଦେବା। ଯେହେତୁ ମୋ ପାଖେ ବେଶୀ କଲର୍ ନାହିଁ, ତ ମୁଁ ଘରେ କେଶରରେ ପକାଇ ଦେଇଥିଲି, ମାନେ ଗରମ ପାଣି କରିକି କେଶର ଢାଳି ଦେଇଥିଲି, ଦେଇଦେଇଛି କେଶର ପାଣି। ଆଉ ଗୋଟେ ହେଲା ଫୁଡ଼୍ କଲର୍, ଏଇଟା ଗ୍ରୀନ୍ କଲର୍ ଆସିବ। ଆଉ ଗୋଟେ ତ ସେମିତି ହ୍ୱାଇଟ୍ ରହିବ। ଆଉ ଏଇଟା ଆକ୍ଚୁଆଲି ଏଇଟା ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ କ୍ୟାମେରା ଏଇଟା ୟେଲୋ କଲର୍ ଦେଖାଯାଉଛି। ଏବେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମୁଁ ଭଲ ଭାବରେ ପୁରାପୁରି ମିକ୍ସ କରିଦେଇଛି। ଏଠି ଅରେଞ୍ଜ କଲର୍, ଏଇଟା ହେଉଛି ହ୍ୱାଇଟ୍ କଲର୍। ହେଲେ ଦୁଇଟା ମିଶୁନି, କିନ୍ତୁ ଏଇଟା କ୍ୟାମେରାରେ ସେମିତି ଦେଖାଯାଉଛି। ଆଉ ଯେହେତୁ ଏଥିରେ ମାନେ ଚିନି ଶିରା ଟିକେ ଏତେ ଅଧିକ ରଖିଛି, ଯେହେତୁ ଏଇଟା ଫୁଡ଼୍ କଲର୍ ନୁହଁ, କେଶରଟା, ତ ଟିକେ କଲର୍ଟା ଭଲ ଭାବରେ ରହିବା ପାଇଁକି ଅଧଘଣ୍ଟା କି ଘଣ୍ଟେ ଘଣ୍ଟେ ତାକୁ ସେମିତି ରଖିଦେବି, ତାପରେ ତାକୁ ପାଣିଟା କାଢ଼ିଦେବି। ତ ରେଡ଼୍ କଲର୍ ଯେହେତୁ ନଥିଲା, ସେଥିପାଇଁ ବିଟ୍କୁ କାଟିକି ଟିକେ ତା ରସ ବାହାର କରିଦେଇଥିଲି। ଏବେ ଏଥିରେ ଯେଉଁ ହ୍ୱାଇଟ୍ କଲର୍ ଅଛି, ଏଇଥିରେ ପକାଇବା। ଇଏ ଟିକେ ରହିବ ଏଇନା ପୁରାପୁରି, ଶୁଖେଇ ଦେଲା ପରେ ତା କଲର୍ଟା ଆସିବ। ଏଇଟା ରହିଗଲା ୟେଲୋ, ଏଇଟା ହେଲା ଗ୍ରୀନ୍, ଆଉ ଏଇଟା ରେଡ଼୍ ହେବ। ମୁଁ ଯେହେତୁ ଏବେ ପକେଇଲି, ସେଥିପାଇଁ ଏଇଟା ହେଇନି। ତ ବର୍ତ୍ତମାନ ଆକୁ ପୁରା 12 ଆୱାର୍ସ ସେମିତି ପୁରା ସୋକ୍ କରିକି ରଖିଦେବା ସେଇ କଲର୍ରେ। ପାଣି କାଢ଼ିବାନି ବେଶୀ, ଅଳ୍ପ ତା ତଳେ ଟିକେ ଟିକେ ଅଛି। ହେଇଗଲା 12 ଆୱାର୍ସ ହେଇଗଲା ପରେ ତାକୁ ଆମେ ସନ୍ରେ ଟିକେ ଡ୍ରାଏ କରିଦେବା। ଦେଖନ୍ତୁ ଆଜି ଆମ ଦେଖନ୍ତୁ ମୁନ୍ ଆଜି କେତେ ସୁନ୍ଦର ଦେଖାଯାଉଛି ପୁରା ଆଜି ପୁରା। ହଁ, ବନ୍ଦ କରିଦିଅ। ପୁରା ବିଗ୍ ମୁନ୍ ଆଜି। ତା ସହିତ 12 ଆୱାର୍ସ ହେଇଗଲା ପରେ ସୋକ୍ କରି ରଖିଦେଇଥିଲି। ତାପରେ ଆକୁ ଗୋଟେ ଥାଳିରେ ରଖିଦେଇଛି। ଏଠି ଦେଖ, ମୁଁ ବିଟ୍ ରସ ଯେଉଁ ପକାଇଥିଲି, ରେଡ଼୍ କଲର୍ ହେଇଯାଇଛି। ରେଡ଼୍ ନୁହଁ ତ ପିଙ୍କ କଲର୍। ଦେନ୍ ଏଇଟା ଗ୍ରୀନ୍ କଲର୍ ଟାଇପ୍ର ଟିକେ ଲାଗୁଛି। ତାପରେ ଏଇଟା ହେଲା ୟେଲୋ। ଯିବାକୁ ବାହାରେ ଶୁଖେଇଦେବା। ଏବେ ସକାଳ ହେଇଗଲାଣି। ହଁ, ତ ବର୍ତ୍ତମାନ ସକାଳ ହେଇଗଲାଣି। ହଁ। ଇଏ ନ ପଡ଼ୁ ଯେମିତି ଓଲଟେଇ ହେଇକି, ଓଲଟେଇ ହେଇକି ପଇଲେ ନା ସବୁ ଯିବ।
ଲଗା ଲଗି କରି ରଖିଦେବା। ବର୍ତ୍ତମାନ ଆକୁ ଶୁଖେଇଥିଲି, ବର୍ତ୍ତମାନ ଆସିକି 5:30 ବାଜିଲାଣି, ଖରା ବି ଗଲାଣି, ଆଉ ନାହିଁ ବେଶୀ। ତାପରେ ଦେଖନ୍ତୁ, ଆମର ଟୁଟି ଫୁଟି ପୁରା ରେଡ଼ି, ପୁରା ମାର୍କେଟ ଟାଇପ୍ର ଟୁଟି ଫୁଟି ଲାଗୁଛି ନା? ତ ସାଙ୍ଗମାନେ, ଆପଣମାନଙ୍କୁ ଟୁଟି ଫୁଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ସରି, ଏଇଟା ଦେଇଥିଲି। ତାପରେ ଡବାରେ ବର୍ତ୍ତମାନ ସବୁ ଟୁଟି ଫୁଟି ରଖିଦେବା, ଆକୁ ଫ୍ରିଜରେ ରଖିବା, ସେମିତି ଖୋଲା ରଖିବାନି। ଖୋଲା ରଖିଲେ ଚଳିବ, କିନ୍ତୁ ଫ୍ରିଜରେ ରଖିଲେ ବେଟର୍ ହେବ। ହୋମମେଡ଼୍ ଟୁଟି ଫୁଟି ଯେତେବେଳେ ଦରକାର ଏଥିରୁ ବାହାର କରାହେବ, ଖିଆ ହେବ, ନହେଲେ କେକ୍ ଆଉ ଯାହା ବି ଯେଉଁଥିରେ ବି ପକାଇଲେ ହେବ, ଚଳିବ। ରଖିଦେଲେ ତ ଏଥିରୁ ବର୍ତ୍ତମାନ ଖାଇବା, ଦେଖିବା ଟୁଟି ଫୁଟି ପରିକା ଲାଗୁଛି ନା ଆଉ କିଛି ଭଳିଆ ଲାଗୁଛି, ମାନେ ମାର୍କେଟ ଟାଇପ୍ର ଯେମିତି ଲାଗୁଛି ନା ଆଉ କିଛି ଫ୍ଲେଭର୍ ଆସୁଛି। ବଢ଼ିଆ ଲାଗୁଛି। ମୁଁ ଯେତେବେଳେ ସୁଗାର ଯେଉଁ ମେଲ୍ଟ କରିକି ଚିନି ଶିରାରେ ପକାଇଥିଲି, ଗୋଟେ ଅଲଗା ଫ୍ଲେଭର୍ ଆସିଲା, ମାନେ ଗୋଟେ ଭଣ୍ଡାର, କଞ୍ଚା ଭଣ୍ଡାର ଯେମିତି ଫ୍ଲେଭର୍ ସେଇ ଟାଇପ୍ର ଆସିଥିଲା। ତାପରେ ଶୁଖେଇଲା ପରେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାସ୍ କରିକି ଟୁଟି ଫୁଟି ତ ଛୋଟ ପିଲାଙ୍କୁ ବହୁତ ହି ବଢ଼ିଆ ଲାଗିବ।